ଜଙ୍ଗଲ ଏଠି, ମୁଁ ତ ଜେଲରେ ଥିଲି।
ଭାଉଜ, ଡ୍ରାଇଭର କହିଛି ଅଟୋକୁ ଏଇଠି ଛାଡ଼ିଦେଇ ମତେ ଚାଲିଦେଇ।
ସହ ପ୍ରାୟୋଜକ।
ଅଗରବତୀ
ଜିଆ ଦେଖିଏ, ଆପଣ ବି ଚାଖନ୍ତୁ ଆଉ ଫିଲ୍ କରନ୍ତୁ। ତମେମାନେ ଏଇଠି ଅଛ?
Arundhati Jewellers sponsor.
Arundhati ଜୁଏଲର୍ସର 5 ଷ୍ଟାର
ହୃଦୟ ଗୀତ ବାଜେ ସବୁ ଶୁଣିବେ ଆମ
ପ୍ରସ୍ତୁତ କରୁଛୁ ମାରୁତି ସୁଜୁକି ଏସ୍ପ୍ରେସୋ, ଅଧିକ ସ୍ପେସ୍, ଅଧିକ ଷ୍ଟାଇଲ୍।
ବହୁତ ଚେଷ୍ଟା ପରେ ବି ମୋ ମା
ଆମର ସନ୍ତାନ ସୁଖ ପ୍ରାପ୍ତି।
ଏହିପରି ଆଇଭିଏଫ୍ ଲକ୍ଷ ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ ସାକାର କରିଛି। ଏକ ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ନ ହେବାର ସମସ୍ୟା ଦେଇ ଯଦି ଗତି କରୁଛନ୍ତି, ତାହେଲେ ଆଜି ହିଁ ଡାକ୍ତରଙ୍କ ପାଖରେ ନିଜର ନିସନ୍ତାନତାର
ଲକ୍ଷ୍ମୀ ମା ଏଇ ଫୋନରେ ଆସୁଛନ୍ତି ସକାଳୁ ସକାଳୁ। Jewelers presents ତୁ ମୋ ଆଖିର ତାରା, supported by Blessings since 1936. Khinchi.
ଏଥର କୋଉ ଗାଁ, କେଉଁ ସହର?
କୋଉଠୁ ଶୁଭିବ ସ୍ୱର ଭଏସ ଅଫ ଓଡ଼ିଶାର? ନେକ୍ସଟ ଅଡିସନ ଆମେ ଆସୁଛୁ ବ୍ରହ୍ମପୁର। Voice of Odisha season 5 Brahmapur audition, 17 December.
ନୂଆ ଫିଆମା ଗୋଲ୍ଡେନ ସ୍ୟାଣ୍ଡଲଉଡ ଅଏଲ ଆଉ ପଚୌଲି ଜେଲ୍ ବାର୍। सैंडल को मिल गया पचौली का मस्ती। सैंडल रहो अब मेरे बस्ती।
ମାରିଦିଅ।
ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦରରେ ସଜାସଜି ହେଇସାରିଛି। ଯେହେତୁ ନିତ୍ୟକର୍ମ ସବୁକିଛି ବାବାଙ୍କର ସରିଯାଇଛି ଆଉ ବାବାଙ୍କର ପୂଜା ବିଧି ସବୁକିଛି ସରିଗଲାଣି। ଆଉ ବାବାଙ୍କୁ ତ ଦେଖୁଥିବେ ସବୁଦିନ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଆଉ ଏମିତି ଭଗବାନ ଉପରେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ଦେଖିବେ କୌଣସି ପ୍ରକାର ଅସୁବିଧା ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ଆଉ ତ ସବୁଦିନ ତ ମୁଁ ମନ୍ଦିରର ଭିଡ଼ିଓଟି ପ୍ରଥମେ ନେଇକିରି ଆସେ। ଆଗକୁ କ'ଣ ହୁଏ ମୁଁ ପଛେ ଆପଣମାନଙ୍କୁ କୁହେ, ସେୟାର କରେ। ଆଉ ମୋ ଘର ବିଷୟରେ କି ଯାହା କିଛି ମୁଁ ପଛେ ସେୟାର କରେ, କିନ୍ତୁ ମନ୍ଦିରର ଦୃଶ୍ୟଟି ପ୍ରଥମ ଆଣେ, ବାବାଙ୍କୁ ପ୍ରଥମେ ଦର୍ଶନ କରାଏ ଆପଣମାନଙ୍କୁ। ଆଉ ଏମିତି ସବୁଦିନ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଭଗବାନଙ୍କୁ ଦର୍ଶନ କରୁଥିବେ, ଖୁସିରେ ଥିବେ, ଭଲରେ ଥିବେ, କୌଣସି ପ୍ରକାର ଅସୁବିଧା ହେବନି। ଯାହା କିଛି ପ୍ରୋବ୍ଲେମ୍ ଆସିଲେ ମଧ୍ୟ ଆପଣଙ୍କ ସବୁକିଛି ସଲ୍ଭ ହେଇଯିବ। ଏଠି ଦେଖୁଥିବେ ଶିବ ପରିବାର ଅଛନ୍ତି। ଆଉ ଚାଲ, ଆଜି ତ ହେଉଛି ବୁଧବାର, ଆଉ ମାଣ ବସିବା ପାଇଁ ସେପଟେ ବହୁତ ସାରା ପ୍ରସ୍ତୁତି ଚାଲିଛି। ଆଉ ଯାହା କିଛି ପିଠା ପଣା ହେବାର ଅଛି, ଆଜିଠୁ ପ୍ରସ୍ତୁତି କରାହେବ। ଚୁନା କୁଟା, ବିରି ବଟା, ଯାହା କିଛି ହେବାର କିଛି ଆଜି ହିଁ ସବୁ କିଛି ହେଇଯାଏ। ଘର ଝୋଟି ଯାହା କିଛି ପଡ଼େ। ଚାଲ ଯିବ, ମୁଁ ଆଗକୁ କ'ଣ ହେଉଛି ଦେଖାଉଛି, କ'ଣ କ'ଣ ପିଠା ବନା ହେଉଛି, କ'ଣ ପାଇଁ କ'ଣ କ'ଣ ପ୍ରସ୍ତୁତି କରାହେଉଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। କେତେ ପ୍ରକାର ମାନେ ବଟା କୁଟା ସବୁ କିଛି ସରିଗଲାଣି। ଏଇଟା ଯେହେତୁ ଚିତା ଲାଗିବା ପାଇଁ ନୂଆ ଅରୁଆ ଚାଉଳରେ ଚିତା ଲାଗିବ ନା ମାଣରେ ଚିତା ପଡ଼ିବ, ଏଇଟା ବାଟିକିରି ରଖିଦେଇଛି। ଆଉ ଏଇଟା ଦେଖୁଥିବେ, ଆମର ଚକୁଳି ପିଠା ପାଇଁ ବଟା ହେଇଛି। ଏଇଟା ହେଉଛି ଆମର ଏଣ୍ଡୁରି ପିଠା ପାଇଁ ବଟା ହେଇଛି। ଏଇଟା ହେଉଛି ଆମର ମାନେ ଗାଁରେ ହେବ, ମାନେ ବରା ହେବା ପାଇଁ ଏଇଟା ବଟା ହେଇଛି। ଏଇଟା ହେଉଛି ପୁଳି ପାଇଁ ବଟା ହେଇଛି।
ଇଏ ହେଉଛି ଆମର ଅଟକାଳି ପାଇଁ ବଟା ହେଇଯାଇଛି। ଏମିତି ସବୁ କରି ଅଲଗା ଅଲଗା କରି ମୁଁ ପ୍ରସ୍ତୁତି କରିକି ସବୁ ରଖିଦେଇଛି। ଆଉ ଏଥିରେ ପଡ଼ିବ, ମାନେ ପୁଳିରେ ତ ଗୁଡ଼ ପଡ଼ିବ ଆଉ ନଡ଼ିଆ ବି ପଡ଼ିବ ଏଥିରେ ପୁଳିରେ। ଆଉ ସେଇଟା ତ ଖାଲି କିଛି ନାହିଁ, ଗାଁରେ ମାନେ ଯେଉଁ ବରା ଛଣା ହେବ ସେମିତି ଖାଲି ଛଣା ହେବ ପୂଜା ପାଇଁ ଯେହେତୁ। ଆଉ ଏଇଟା ହେଉଛି ଆମର ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ଅଥରା ଦେଇକିରି ଏଣ୍ଡୁରି କରାହେବ, ମଝିରେ ନଡ଼ିଆ କୋର ପଡ଼ିବ, ତାପରେ ଏଣ୍ଡୁରି ପିଠା ବନାହେବ। ଆଉ ଏଇଟା ହେଉଛି ଆମର ଚକୁଳି ପିଠା। ଚକୁଳି ଯେମିତି କହନ୍ତି, ଚିତଉ ଚକୁଳି ଯେମିତି କହନ୍ତି, ଏଇଟା ସେମିତି ଚିତଉ ଚକୁଳି କିରି ବନାହେବ। ଆଉ ଏଇଟା ତ ଅଟକାଳି। ଅଟକାଳି ମାନେ ନୂଆ ଚାଉଳ, ନୂଆ ଚାଉଳ ବତୁରା ହେଇଛି, ବାଟି ଦେଇଛି। ଆଉ ଏଥିରେ ବି ନଡ଼ିଆ, କାଜୁ ସବୁ କିଛି ପଡ଼ିବ, ପଡ଼ିକିରି ହିଁ କ୍ଷୀର ଅଟକାଳି ଗୋଟେ ପ୍ରସ୍ତୁତି କରାହେବ। ଆଉ ମଣ୍ଡା ହେବ। ମଣ୍ଡା ପାଇଁ ତ ମୁଁ ମଣ୍ଡାରେ ମୁଁ ଯେହେତୁ ଚାଉଳରେ ମଣ୍ଡା ମାନେ ଯେଉଁ ତା'ର ଇଏ କରନ୍ତି, ସେଇ ବିଷୟରେ ମୋତେ ଟିକେ ଜଣା ନାହିଁ, ସେହେତୁ ମୁଁ ସୁଜିରେ ମଣ୍ଡା ବନେଇ ଦେଇ, ସୁଜିରେ ମଣ୍ଡା ହିଁ ବନେଇବି। ଆଉ କାକରା ହେବ, ସୁଜିରେ ହିଁ କାକରା ହିଁ ହେବ। ଆଉ ସବୁ ତ ଦେଖିଲେ ଆପଣମାନେ। ଆଉ ସବୁ ଏମିତି ଚାଲିଛି ପ୍ରସ୍ତୁତି। ପ୍ରସ୍ତୁତି ସବୁ ଏଇ କାମ ସରିଗଲାଣି, ସେପଟେ ଚାଲିଛି ଝୋଟିର ପ୍ରସ୍ତୁତି। ଶାଗ ବିଡ଼ା ହେଇଛି, କିନ୍ତୁ ଏଇଟା ହେଉଛି ଦେଖିଥିବେ ହାତରେ ଗୋଟେ ମୁଠାରେ ବି ରହିଯାଉଛି, ଏତିକି ଟିକେ ଶାଗ ବିଡ଼ା। ଏଇଟା ହେଉଛି 20 ଟଙ୍କା। ବାପରେ ବାପ, ମାନେ ଗୋଟେ ମୁଠି ଏତିକି ଟିକେ ଶାଗ, କିନ୍ତୁ ଆଣିବାକୁ ବାଧ୍ୟ, ଶାଗ ହେବ। ଆଉ ଏପଟେ ବାବୁ ଆଣିକିରି ଯାଇଛି ନଡ଼ିଆ, ମାନେ ନଡ଼ିଆ କାକରା ପିଠାରେ ଗୋଟେ ନଡ଼ିଆ ପଡ଼ିବ ଆଉ ମଣ୍ଡାରେ ଗୋଟେ ନଡ଼ିଆ ପଡ଼ିବ। ସେପଟେ ଆମର ଯେଉଁ ପୁଳି ଫୁଳି ହେଉଛି, ଅଟକାଳି ପୁଳିରେ ଗୋଟେ ନଡ଼ିଆ ପଡ଼ିବ। ଏଇଟା ହେଉଛି ଏପଲ ଯାକ ଅଛି ପୂଜା ପାଇଁ, ମାନେ ଯେଉଁ ବାଳଭୋଗ ହେବ, ଏପଲ, କମଳା, କଦଳୀ ଏମିତି ବାଳଭୋଗ ସକାଳୁ ସକାଳୁ ଭୋଗ ହେଇଯିବ। ଏମିତି ଚାଲିଛି ପ୍ରସ୍ତୁତି। ଏଇଠି ମୁଁ ମାଣ ବସେଇବି। ଆଉ ମାଣ ସବୁ ଦିଆ ଏଇଠି ଲିପା ପୋଛା କରିକି ରଖା ହେଇଯାଇଛି। ମାନେ ଏଠି ଦେଖୁଥିବେ, ଖଟୁଳି ମଧ୍ୟ ଏଇଠି ରଖା ହେଇଯାଇଛି, ଖଟୁଳି ମଧ୍ୟ ଲିପା ହେଇଯାଇଛି ରଙ୍ଗ ମାଟିରେ। ଆଉ ଏଇଟା ମଧ୍ୟ ରଙ୍ଗ ମାଟିରେ ଲିପା ପୋଛା ସବୁ ହେଇଛି। ଝୋଟି ଯେହେତୁ ଆମ୍ବ ଡାଳ, ଆଉ ସେଇଟା ହେଉଛି ଧାନ ମେଣ୍ଟି ଗୋଟେ ଦରକାର ହେଉଛି, ଧାନ ମେଣ୍ଟି ଗୋଟେ। ଏଇଟା ହେଉଛି ଆମର ଯେଉଁ ବ୍ରତ ରହନ୍ତି, ବ୍ରତ ପିଢ଼ିଟା ଏଇଟା ହେଉଛି। ଆଉ ମାଣ ହେଉଛି ଆମର 5ଟା ମାଣ ବସା ହେଉଛି। 5ଟା ମାଣ ପାଇଁ ନୂଆ ଅରୁଆ ଚାଉଳ, ନୂଆ ଅରୁଆ ଚାଉଳରେ ଆମର 5ଟା ମାଣ ଭରି କରାହେବ। ଆଉ ଦେଖୁଥିବେ, ଏମିତି ଚାଲିଛି, ପ୍ରସ୍ତୁତି ଚାଲିଛି। ଏଠି ଝୋଟି ମଧ୍ୟ ପଡ଼ିବ, ଝୋଟି ପଡ଼ିନି। କିନ୍ତୁ ଯେଉଁ ଆମର କହନ୍ତି ଏଇଥର ମାଣ ବସା ହୋଇଛି 3 ପାଳିରେ, ମାଣ ବସା ହେଇଗଲେ ସମାପ୍ତ କରାଯାଏ ପୂଜା। ସେଠୁ ଆମର ବେଙ୍ଗେଇ ଝୋଟି ପଡ଼ିବ। ସବୁ ଝୋଟି ଫୋଟି କିଛି ପଡ଼ିନି, ଖାଲି ମୁଁ ଏଠୁ ଧୁଆ ଧୋଇ କରି ମାନେ ରଙ୍ଗ ମାଟି ଦେଇକିରି ମୁଁ ସେଇଟା ଲିପା ପୋଛା କରି ପୁରା କ୍ଲିନ୍ କରି ରଖିଦେଇଛି। ଆଗକୁ ହେବ ସବୁ, ଆଉ ଗୋଟେ ଗୋଟେ କରି ଚାଲିଛି କାମ। ଆଉ ଏଇଟା ଦେଖୁଥିବେ, ମାନେ ଯେଉଁ କୁହନ୍ତି ଏଣ୍ଡି, ଆଉ ଏଇଟା କହନ୍ତି ଆମର ଯେଉଁ ବେଙ୍ଗେଇ ଝୋଟି କହନ୍ତି। ବେଙ୍ଗେଇ ଝୋଟି ପଡ଼ିଗଲା ଆମର କହନ୍ତି ଯେ ଆମର ପୂଜା ମାନେ ମାଣବସା ସମାପ୍ତ ହେଇଗଲା। ସମାପ୍ତ ଯେଉଁଦିନ ହେବ ସେମିତି ଏମିତି ବେଙ୍ଗେଇ ଝୋଟି ପଡ଼ିବ। ମାନେ ପ୍ରତ୍ୟେକ ଯେଉଁ ଗୁରୁବାର ଦିନ ଝୋଟି ପଡ଼ିବ, କିନ୍ତୁ ବେଙ୍ଗେଇ ଝୋଟିଟା ପଡ଼ିନଥିବ। କିନ୍ତୁ ଏବେ ଯେଉଁ ପଡ଼ୁଛି ବେଙ୍ଗେଇ ଝୋଟି ପଡ଼ିଯାଉଛି। ଦେଖୁଥିବେ, ଏମିତି କବାଟ ଦୁଆର ବନ୍ଧ ସବୁକୁ ଲାଗୁଛି। ଆଉ ଏଠି ଦେଖୁଥିବେ ଝୋଟି, ଏଇଟା ବନିତା ଦେଇକିରି ଯାଇଛି। ଏଇଟା ବନିତା ଦେଇକିରି ଯାଇଛି ଝୋଟି। ଏଇଟା ଆମ ନାନୀ ଦେଇଛି, ଏଇଟା ବି ନାନୀ ଦେଇଛି ତୁଳସୀ ଚଉରା ମୂଳେ। ଏଇଟା ଦୀପାଲି ଦେଇଛି। ଚାଲ, ଝୋଟି କାହା ଝୋଟିଟା କେମିତି ଲାଗୁଛି କମେଣ୍ଟ ବକ୍ସରେ ଦେବେ। ବନିତାର, ଦୀପାଲିର, ଆମ ନାନୀର, କାହା ଝୋଟି ଭଲ ଲାଗୁଛି କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ ଦେଇଦେବ। ଏଇଟା ଆମ ନାନୀ ସବୁ ଦେଇଛି, ଏଇ ଝୋଟି ଦେଇଛି, ଏଇ ଝୋଟି ଦେଇଛି। ଚାଲ, 16 କୋଟି ପଦ୍ମ ଫୁଟିଛି ଏଇଠି। ମଧ୍ୟ ଲାଗିଗଲାଣି ଗେଣ୍ଡୁ ଫୁଲ ଆଉ ଆମ୍ବ ତୋରଣ ଏମିତି ସବୁ ଜାଗାରେ ଲାଗିଛି, ମାନେ ସବୁ ଦୁଆର ବନ୍ଧ ଜାଗାରେ ଲଗା ହେଇଯାଇଛି। ଏଇଟା ଯେହେତୁ ରୋଷେଇ ରୁମ୍ର ଦୁଆର ବନ୍ଧଟା, ଏମିତି ସବୁଠି ପ୍ରସ୍ତୁତି କରି ଲାଗିଯାଇଛି। ଆଉ ଗଡ଼ରେଜରେ ମଧ୍ୟ ମୁଁ ଏମିତି କରିଦେଇଛି, ମାନେ ମା ଆଜି ଆସିବେ, ମାଆଙ୍କର ଖୁସି ଝୋଟିରେ, ବେଙ୍ଗେଇ ଝୋଟିରେ ମାଆଙ୍କର ଖୁସି, ସେଥିଯୋଗୁଁ ଏମିତି ସବୁ ଚାଲିଛି ପ୍ରସ୍ତୁତି। ଏପଟେ ଶୋଇଛି ସାୟାଂଶୁ। ସାୟାଂଶୁକୁ ଫ୍ୟାନ୍ ନ ଲାଗିଲେ ଟୋଟାଲ୍ ନିଦ ହେବନି। ଆଉ କେତେ ଥଣ୍ଡା ହେଲେ ବି ତାକୁ ଏମିତି ବ୍ଲାଙ୍କେଟ୍ ଘୋଡ଼ା ହେବ ଆଉ ଏପଟେ ଫ୍ୟାନ୍ ଲାଗିବ। ତାକୁ ଥଣ୍ଡା ହେଇଯାଏ ଯେହେତୁ, ଆଉ ଡ୍ରପ୍ ପକେଇକିରି ଏଠି ସେ ଶୋଇଛି। ତାକୁ ଏକଦମ ଘୋଡ଼ା ଫୋଡ଼ା କରାହେଇଯାଇଛି ବ୍ଲାଙ୍କେଟ୍ରେ, ଆଉ ସେ ଶୋଇପଡ଼ିଛି।
ଏଠି ମାଣ ବସିବା ପାଇଁ ଏଇଠି ମଧ୍ୟ ପଦ୍ମ ଫୁଲ ଫୁଟା ହେଇଗଲା। ଆଉ ଏଠି ମଧ୍ୟ ଖଟୁଳିରେ ମଧ୍ୟ ଝୋଟି ହେଇଯାଇଛି। ଆଉ ଏଠି ଆମର ବେଙ୍ଗେଇ ଝୋଟି ଯେହେତୁ ପଡ଼େ, ବେଙ୍ଗେଇ ଝୋଟି ପଡ଼ିଯାଇଛି। ଚାଲ, ଏମିତି ଦେଖିଲେ। ଆଉ ଯଦି ଆପଣଙ୍କ ମାନଙ୍କୁ ଯଦି ଝୋଟି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ପାରିବେ ଭିଡ଼ିଓଟି ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଦେଖେ, ଏ ମାମା କୋଉଠି ବାଡ଼େଇଲା? ମାମା କୋଉଠି ବାଡ଼େଇଲା ରେ ବାପା? ହାଁ, ମାମା କୋଉଠି ବାଡ଼େଇଛି? ମାମା କୋଉଠି ବାଡ଼େଇଛି ଦି? ଏଇ ଏଇ ତେଲ ବାଡ଼ିବ, ତେଲ ବାହାରି ପାରିବ ରୂପା। ଏ ମାମା କୋଉଠି ବାଡ଼େଇଛି? ନାକ କୋଉଟା? କିଏ ବାଡ଼େଇଲା? କିଏ? ଏଇଟା ନାକ, ଆଖି ଆଉ ପାଟି ଆଉ ଦାନ୍ତ ଆଉ ମୁଣ୍ଡ, ଗୋଡ଼, ହାତ। ସାୟନ୍ସୁ, ସାୟନ୍ସ କୋଉଟା? ଏଇଟା। ଆଉ ତତେ କିଏ ବାଡ଼େଇଲା? ସାୟନ୍ସ କିଏ ବାଡ଼େଇଛି ସାୟନ୍ସକୁ? ଏ ଦହି କରିଦିଅ, ଏଟା ଦହି କରିଦିଅ। ଇସି ଗାଟା, ଇଏ ମା ଲୋ, ଗାଟା, ଛି ଛି ଛି, ଗା ଗା ଗା, ଇସି ଗାଟା। ମୋ ସାଇଣ୍ଡ କିଏ ଥିଲେ? କିଏ ହାନା କଲା ତତେ? କୋଉଠି ବାଡ଼େଇଛି? ଏ ହେ, ଆଉ କୋଉଠି କୋଉଠି ବାଡ଼େଇଲା କାହିଁ କହିଦେତି? ମାମା କୋଉଠି ବାଡ଼େଇଛି ସାୟନ୍ସୁ? ଇସ୍, ଏ ହେ, ଦେଖ ଦେଖ ଦେଖ, ସାୟନ୍ସୁ କେମିତି ଦୁଷ୍ଟ ହଉଛି, ସାୟନ୍ସୁ କେମିତି ଦୁଷ୍ଟ ହଉଛି। ସାୟନ୍ସର ଦୁଷ୍ଟାମି ଟିକେ ସମସ୍ତେ ଦେଖ। ସାୟନ୍ସର ଖୁଡ଼ୁ ଖୁଡ଼ୁ, ଆଇୟା ଏଇୟା। ସାୟନ୍ସୁ। ନାଇଁ, ସେ ଆବା ଦବନି।
ଦବନି। ଖୁଡ଼ିଆଟା ନାଇଁ ତୁ ବଡ଼ ତୁ ଗୋଟା ମାରୁଛୁ।
ହେଠି ଦେ ଦେ ଦେ, ମାଡ଼ ହବ, ମାଡ଼ ହବ ଦୁଷ୍ଟ ହେଲେ। କୁ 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 ପଡ଼ିବ, ଦେଖ ପଡ଼ିଯିବ, ଦେଖ ପଡ଼ିଯିବ, ପଡ଼ିଯିବ, ମାଡ଼ ହେଇଯିବ, ମାଡ଼ ହେଇଯିବ। ଏ ହେ, କାଇଁ କାଇଁ କୋଉଠି ଓଲା, କୋଡ଼େ ହେଲା, ଉ କୋଡ଼େ ହେଇଛି। ଇୟା ହେଇୟା,